ହ୍ୟୁମାନଙ୍କ ବିରୋଧରେ ଶ୍ୱଶୁର ଆଣିଲେ ସଙ୍ଗୀନ ଅଭିଯୋଗ। ଅଧିକ ଯୌତୁକ ଦାବି କରୁଥିଲେ ହ୍ୟୁମାନ। ମଦ ପିଇ ଝିଅକୁ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିବା ଆଣିଲେ ଅଭିଯୋଗ। କଟକ ମହିଳା ଥାନାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କର ଚାଲିଛି ପଚରାଉଚରା। କାଉନସିଲିଂ ପାଇଁ ହୋଇଥିଲା ସମନ। ଘରୋଇ ହିଂସା, ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଋଣରେ ନେଇଥିବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପାଇଁ ତାଲିକାରୁ ପଡ଼ିଲେ ବାଦ। କିଏ ପ୍ରକୃତ ହିତାଧିକାରୀ, ଉଠିଲା ପ୍ରଶ୍ନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମିଲରଙ୍କ ମନମାନି, କଟନୀ ଛଟନୀକୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଓ ରାସ୍ତା ବସ୍ତା ରଖି ପ୍ରତିବାଦ। ଯାଜପୁରରେ ରାସ୍ତାରେ ବସି ଚାଷୀଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ମହିଳା କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ପରେ ଆକ୍ସନରେ କ୍ରୀଡ଼ା ମନ୍ତ୍ରାଳୟ। 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କୁସ୍ତି ଯୋଦ୍ଧା ମହାସଂଘକୁ ନିର୍ଦ୍ଦେଶ। ସଂଘ ସଭାପତିଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଆଜି ବି ଧାରଣାରେ ବିନେଶ ଫୋଗାଟଙ୍କ ସହ 30 କୁସ୍ତି ଯୋଦ୍ଧା। ଆସିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବେଳେ ମୁଣ୍ଡରେ କ୍ଷତ ଚିହ୍ନକୁ ନେଇ ସନ୍ଦେହ। ଭିସରା ରିପୋର୍ଟକୁ ଅପେକ୍ଷା। ଆତ୍ମହତ୍ୟା କରିବା ପୂର୍ବରୁ ସ୍କୁଟିରେ କାହିଁକି ପକାଇଥିଲେ ପେଟ୍ରୋଲ, ଛାନଭିନ କରୁଛି ପୋଲିସ। କପି ଫିଲ୍ମକୁ ପୁରସ୍କାର ଦେଇ ଫସିଗଲା ରାଜ୍ୟ ସଂସ୍କୃତି ବିଭାଗ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। କୋରିଆ ଫିଲ୍ମର ରିମେକ୍ ଖୁସି ଓ ପଞ୍ଜାବୀ ଫିଲ୍ମର ରିମେକ୍ ଗୋଲମାଲ ଲଭ୍ ଦର୍ଶାଇ କୋର୍ଟ ଯାଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଏହି ସମୟରେ ଯେତେବେଳେ ଆମେ ହ୍ୟୁମାନ ସାଗରଙ୍କର କଥା କହୁଛୁ, ଥାନାରେ ପହଞ୍ଚି ସାରିଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ଶ୍ରେୟାଙ୍କୁ ଏବେ ପ୍ରାଥମିକ ପର୍ଯ୍ୟାୟରେ କାଉନସେଲିଂ କରାଯାଉଛି ବୋଲି ଯାହା ସୂଚନା ଆସୁଛି। କାରଣ ପ୍ରଥମ ଥର ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ଫାଟ ଆସେ, ମହିଳା ଥାନାକୁ ଯେତେବେଳେ ସେମାନେ ଯାଇଥାନ୍ତି, ସେମାନେ କାଉନସେଲିଂ ପ୍ରକ୍ରିୟା ଦେଇ ଗତି କରିଥାନ୍ତି। କିନ୍ତୁ ଅଭିଯୋଗର ଫର୍ଦ୍ଦ ଲମ୍ବା ଅଟେ। ଏହି ଅଭିଯୋଗ ଗୁଡ଼ିକର ସତ୍ୟତା କେତେ ରହିଛି ଏବଂ ଏହାକୁ ନେଇ କୌଣସି କଥା ବା ମୁହଁ ଖୋଲି ନାହାନ୍ତି ହ୍ୟୁମାନ ସାଗର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହ୍ୟୁମାନ ସାଗରଙ୍କର କଥା ଆମେ ଯେତେବେଳେ କହୁଛୁ, ସକ୍ସେସଫୁଲ ସିଙ୍ଗର ଅଟନ୍ତି ଏବଂ ସେ ଓଡ଼ିଶାର ଅନେକ ଫିଲ୍ମରେ ଗୀତ ଗାଇଛନ୍ତି, ଅନେକ ଫ୍ୟାନ୍ ଅଛନ୍ତି ତାଙ୍କର। କିନ୍ତୁ ପାରିବାରିକ ବିବାଦ ତାଙ୍କୁ କାଠଗଡ଼ାରେ ଠିଆ କରିଛି। ସତରେ କ'ଣ ହ୍ୟୁମାନ ସାଗର ଏପରି କିଛି କରିଛନ୍ତି କି, ତାକୁ ନେଇ ମଧ୍ୟ ତାଙ୍କର ଫ୍ୟାନ୍ ମାନେ ବିଭିନ୍ନ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। କଥା ଯାହା ସାମ୍ନାକୁ ଆସୁଛି ଯେ ଶ୍ରେୟା 5 ମାସ ହେଲା ତାଙ୍କ ଘରେ ଥିଲେ, ବାଲେଶ୍ୱରରେ ରହିଥିଲେ। କିଛି ବିବାଦ ଦେଖିବା ପାଇଁ ମିଳିଥିଲା, କିନ୍ତୁ ବଡ଼ ଅଭିଯୋଗ ବାପାଙ୍କ ତରଫରୁ ଆସିଛି। ତାଙ୍କର ଅଭିଯୋଗଟି କିଛି ଏଇଆ ଯେ ମଦ ପିଇ ତଣ୍ଟି ଚିପି ବାଡ଼ଉଥିଲେ ହ୍ୟୁମାନ ସାଗର। ଶ୍ରେୟାଙ୍କୁ ମାନସିକ ଭାବରେ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଉଥିବାର ଅଭିଯୋଗ ମଧ୍ୟ ଆସିଛି। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଶ୍ରେୟାଙ୍କର ବାପା ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେହି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ମାନସିକ ନିର୍ଯାତନା ଦିଅନ୍ତି। ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ ଦୁଇ ଜଣଙ୍କ ଭିତରେ।
ଆପଣ ଯେତେବେଳେ ପ୍ରେମ ବିବାହ ହେଇଥିଲା, ହ୍ୟୁମାନଙ୍କୁ କେମିତି ଆପଣ ଚିହ୍ନିଥିଲେ ପ୍ରଥମେ?
ଗୋଟେ ରିଆଲିଟି ଶୋରେ ଦୁଇ ଜଣଙ୍କ ଗୀତ ଗାଉଥିଲେ, ତ ସେଇଠୁ ସେମାନଙ୍କ ଭିତରେ ଚିହ୍ନା ପରିଚୟ ହେଇଥିଲା।
ଝିଅଙ୍କ ଉପରେ ଯାହା ନିର୍ଯାତନା ହୁଏ, ସେ ଆପଣଙ୍କ ଆସି କ'ଣ କହନ୍ତି ଝିଅ?
ନିର୍ଯାତନା ହୁଏ ବୋଲି କହେ, ମୋତେ ମାରୁଛନ୍ତି, ଏମିତି ମାରିଛି।
ଯିଏ ହ୍ୟୁମାନଙ୍କ ମା, ତାଙ୍କ ସହିତ ଆଲୋଚନା କରିଥିବେ, ଯଦି ମୋ ଝିଅକୁ ଭଲ ପାଇ ବାହା ହେଇଥିଲା, ତାକୁ କାହିଁ ମାରୁଛି, କ'ଣ ପାଇଁ ମାରୁଛି କହ?
ମଦ ପିଇଲା ପରେ ଲୋକର ଇଏ ଚେଞ୍ଜ ହେଇଯାଏ।
ଆପଣ କେବେ ହ୍ୟୁମାନଙ୍କୁ ତାଗିଦ କରିଛନ୍ତି କି କାହିଁ ମଦ ପିଉଛ, କାହିଁ ଗାଳି କରୁଛ, ଏମିତି କେବେ ତାଗିଦ କରିଛନ୍ତି?
କରିଛୁ।
ହ୍ୟୁମାନ ତାର ଭୁଲ ସ୍ୱୀକାର କରେ?
ରାତିରେ ମାଡ଼ ମାରିଲେ ସକାଳୁ ଭୁଲ ମାଗେ।
ଏଇଟା ଅନେକ ଥର ହେଲାଣି?
ଅନେକ ଥର।
ଆପଣ ଶୁଣୁଥିଲେ ତାଙ୍କ ବାପାଙ୍କର ପ୍ରତିକ୍ରିୟା।
ରାତିରେ ମାଡ଼ ମାରି ସକାଳୁ ଭୁଲ ମାଗୁଥିଲେ, କିନ୍ତୁ ମାଡ଼ ମାରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ରିଆଲିଟି ଶୋରେ ଉଭୟଙ୍କର ଦେଖା ହୁଏ, ପ୍ରେମ ସମ୍ପର୍କ ଗଢ଼ି ଉଠେ, ତାପରେ ପ୍ରେମ ବିବାହ ହୋଇଥିଲା। ଉଭୟ ଭିନ୍ନ ଭିନ୍ନ ଧର୍ମର ଅଟନ୍ତି। ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ହେଇଥିବା ବେଳେ ଶ୍ରେୟା ହିନ୍ଦୁ ଅଟନ୍ତି। କିନ୍ତୁ ପ୍ରେମ ସମ୍ପର୍କ ଏମିତି କିଛି ଘଟଣାକୁ ଆଗକୁ ନେଇ ଆସିବ ତାହା କେହି ଜାଣିନଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ମଧ୍ୟରେ ସମ୍ପର୍କ କେତେ ଆଗକୁ ଯିବ, କ'ଣ ରହିବ ଏ ସମ୍ପର୍କର ପରିଣତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟ ଚୌଧୁରୀ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ହ୍ୟୁମାନ ସାଗରଙ୍କର ପ୍ରତିକ୍ରିୟା ନ ଆସିଥିବା ବେଳେ ବି ତାଙ୍କ ବାପା ପ୍ରତିକ୍ରିୟା ଦେଇ ଅନେକ କଥା କହିଛନ୍ତି, ଗୁମର ଖୋଲିଛନ୍ତି। 5 ମାସ ନିଜ ଘରେ ରହିଥିବା ସମୟରେ ହ୍ୟୁମାନ ବିଲକୁଲ କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କରୁନଥିଲେ ବୋଲି ତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ସୌମ୍ୟ, କ'ଣ ଅପଡେଟ୍ ଆଉ ଆସୁଛି?
ମାନସ, ଯେଉଁ କଥା ଆପଣ କହିଲେ କି 5 ମାସ ହେଲା ଘରେ ଥିବାବେଳେ ମଧ୍ୟ ହ୍ୟୁମାନ ଯୋଗାଯୋଗ କରୁନଥିଲେ, ଅର୍ଥାତ୍ ସ୍ତ୍ରୀ ଘରେ ନାହାନ୍ତି ହେଲେ ହ୍ୟୁମାନ ମଧ୍ୟ ଯୋଗାଯୋଗ କରୁନାହାନ୍ତି, ଅର୍ଥାତ୍ ସମ୍ପର୍କ ଖରାପ ରହିଛି ଏବଂ ସ୍ତ୍ରୀ ରାଗି ଚାଲି ଯାଇଛନ୍ତି, ସ୍ୱାମୀ ମଧ୍ୟ ତାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁନାହାନ୍ତି। ଏବଂ ବର୍ତ୍ତମାନ କଟକ ମହିଳା ଥାନାରେ ପାଖାପାଖି 1 ଘଣ୍ଟା ଅତିକ୍ରମ କରିଛି ଏବଂ ଉଭୟ ଅଛନ୍ତି, ହ୍ୟୁମାନ ଏବଂ ତାଙ୍କ ସ୍ତ୍ରୀ ଶ୍ରେୟା। ଉଭୟଙ୍କ ଭିତରେ କ'ଣ ଆଲୋଚନା ଚାଲିଛି ତା ଭିତରେ ହିଁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଉନି। ହେଲେ ଶ୍ରେୟାଙ୍କ ବାପା ଯାହା ଯାହା ଅଭିଯୋଗ ଆଣିଛନ୍ତି, ଅର୍ଥାତ୍ ହ୍ୟୁମାନଙ୍କ ଶ୍ୱଶୁର, ତଥାପି ବର୍ତ୍ତମାନ ସମୟରେ କୁହାଯାଇପାରେ ଏସବୁ କିଛି ଅଭିଯୋଗ, କାହିଁକିନା ଆମେ ହ୍ୟୁମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମଧ୍ୟ ପାଇପାରିନୁ। ଏବଂ ଆପଣ ମଧ୍ୟ ଆଇନଜୀବୀଙ୍କର ମଧ୍ୟ ମତାମତ ନେଉଥିଲେ, ସେ ମଧ୍ୟ କହୁଥିଲେ ଯେତେବେଳେ କାଉନସିଲିଂ ଚାଲିଛି ସେତେବେଳେ କେଉଁଠି ନା କେଉଁଠି ଗିରଫଦାରୀ କଥା ବୋଧହୁଏ ପୋଲିସ ଚିନ୍ତା କରିନପାରେ, କାହିଁକିନା ପୋଲିସ ବର୍ତ୍ତମାନ ସମାଧାନ ଲକ୍ଷ୍ୟରେ ଅଛି କି କିଭଳି ଭାବେ ଉଭୟଙ୍କ ଭିତରେ ସମାଧାନ ହୋଇପାରିବ। ହେଲେ ଯେତେବେଳେ ଶ୍ରେୟାଙ୍କ ବାପାଙ୍କଠାରୁ ଆମେ ସାଂଘାତିକ ଅଭିଯୋଗ ଗୁଡ଼ିକ ଶୁଣୁଛୁ, ଏଥିରୁ ଅନୁମାନ କରୁଛୁ କି ବୋଧହୁଏ ସମାଧାନ ଦିଗରେ ଟିକେ ସମ୍ଭାବନା କମ୍, କାହିଁକିନା ଶ୍ରେୟା ଯେତେବେଳେ ତାଙ୍କ ପାଖରେ ରହିଲେ ହିଁ ଜୀବନକୁ ବିପଦ ଅଛି ଏବଂ ଶ୍ରେୟା ନିଜେ ତାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି ବୋଲି ତାଙ୍କ ପରିବାର ବର୍ଗ, ତାଙ୍କ ବାପା କିମ୍ବା ଓକିଲଙ୍କୁ କହିଛନ୍ତି। ଇଏ କେଉଁଠି ନା କେଉଁଠି ଟିକେ ଆମକୁ ସନ୍ଦେହ ବଢ଼ାଇ ଦେଉଛି କି ବୋଧହୁଏ ଉଭୟଙ୍କ ଭିତରେ ସମାଧାନ ହୋଇନପାରେ। ହେଲେ ଏହାରି ଭିତରେ ହ୍ୟୁମାନଙ୍କ ନାଁରେ ଅଭିଯୋଗ ଆସିବା, ତାଙ୍କ ମାଆଙ୍କ ନାଁରେ ଅଭିଯୋଗ ଆସିବା, ପରବର୍ତ୍ତୀ ସମୟରେ ହ୍ୟୁମାନ ଏହାକୁ କିଭଳି ସାମ୍ନା କରୁଛନ୍ତି ଏବଂ ନିଜ ପତ୍ନୀଙ୍କ ପାଖରେ ପୁଣି ଥରେ ନିଜର ଭୁଲ ସ୍ୱୀକାର କରି ପୁଣି ଥରେ ପରିବାର ଗଢ଼ିବାକୁ ଚେଷ୍ଟା କରୁଛନ୍ତି କି ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ ହୋଇପାରିବ। ହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଝିଅକୁ ଭଲ ନ ପାଇବା, ଝିଅଟି ଅଛି ତାଙ୍କର, ଝିଅର ଭବିଷ୍ୟତ ଅଛି, ଝିଅକୁ ଭଲ ନ ପାଇବା ଏବଂ ତାଙ୍କୁ ଧର୍ମାନ୍ତରଣ କରିବାକୁ ଚେଷ୍ଟା କରିବା, ମାରିବାକୁ ଚେଷ୍ଟା କରିବା, ଇଏ ବେଶ ବଡ଼ ବଡ଼ ସାଂଘାତିକ ଅଭିଯୋଗ। ଏବଂ ପୂର୍ବରୁ ଯେତେବେଳେ ହ୍ୟୁମାନ ଏଠି ଆସି ପହଞ୍ଚିଲା, ଆମେ ହ୍ୟୁମାନଙ୍କ ଆଇନଜୀବୀଙ୍କ ସହ ଆଲୋଚନା କରିଥିଲୁ, ଯଦି ଅଭିଯୋଗ ଗୁଡ଼ିକର ସତ୍ୟତା ପ୍ରମାଣିତ ହୁଏ, ଅଭିଯୋଗ ଯାହା ବି ହୁଏ ଯଦି ସତ୍ୟତା ପ୍ରମାଣିତ ହୁଏ, ତେବେ କେଉଁ ନା କେଉଁଠି ଗିରଫଦାରୀର ଭୟ ବଢ଼ିବ। ଏବଂ ଏସବୁ ବାଦ ଆଇନଜୀବୀ ମଧ୍ୟ କହୁଥିଲେ କି ସନ୍ଦେହ, ଦେଖନ୍ତୁ ଯେଉଁ ଏକ୍ସଟ୍ରା ମାରିଟାଲ ଆଫେୟାର କଥା କୁହାଯାଉଛି କି ସନ୍ଦେହ, ତାର ଗୋଟେ କୌଣସି ପ୍ରମାଣ ଥିବା ଦରକାର। ଅନେକ ଯୁବତୀଙ୍କ ସହିତ ସେ ଷ୍ଟେଜରେ କାମ କରନ୍ତି, ସେ ଯେହେତୁ ସେ ଜଣେ ମାନେ ଆପଣ କଣ୍ଠଶିଳ୍ପୀ, ଅନେକ ଲୋକଙ୍କ ସହ କାମ କରନ୍ତି, ହେଲେ ପ୍ରକୃତରେ ତାଙ୍କର ଏକ୍ସଟ୍ରା ମାରିଟାଲ ଆଫେୟାର ଅଛି କି ନାହିଁ, ଗୋଟେ ଅନ୍ୟ ଯୁବତୀ ସହିତ ସେଇଭଳି ସମ୍ପର୍କ ଅଛନ୍ତି କି ନାହିଁ, କୌଣସି ହ୍ୱାଟ୍ସଆପ୍ ଚାଟ୍, କୌଣସି ଲେଟର, ଏସବୁ ଏଭିଡେନ୍ସ ଦରକାର। ଏସବୁ ଏଭିଡେନ୍ସ ହେଲେ ହିଁ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଲିଗେସନଟା ପ୍ରୁଫ୍ ହୋଇପାରିବ। ତେଣୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା କେବଳ ବର୍ତ୍ତମାନ ସମୟରେ ଅଭିଯୋଗ, ହେଲେ ନିର୍ଯାତନା କଥା ଯେଉଁ କୁହାଯାଉଛି ତାହା ଶ୍ରେୟା ନିଜେ ଲେଖିଛନ୍ତି ଏବଂ ଶ୍ରେୟା ହିଁ ସ୍ପଷ୍ଟ କରିପାରିବେ ପ୍ରକୃତରେ କେଉଁ ଦିନ କେଉଁ ଘଟଣା ହେଉଥିଲା। ଏବଂ 5 ବର୍ଷ ସାଧାରଣତଃ ଜଣେ ସ୍ତ୍ରୀ ପାଇଁ ଗୋଟେ ଦୀର୍ଘ ସମୟ ଯେ 5 ବର୍ଷ ଧରି ନିର୍ଯାତନା ଶିକାର ହେଲା ପରେ ସେ ଥାନାକୁ ଆସି କିଛି ଭୁଲ କରିନାହାନ୍ତି, ଆଇନର ଆଶ୍ରୟ ନେଇଛନ୍ତି ଏବଂ ଥାନାକୁ ଆସିବା ଯୋଗୁଁ ହିଁ ବର୍ତ୍ତମାନ ଉଭୟ ହ୍ୟୁମାନ ଏବଂ ଶ୍ରେୟା ଉଭୟ ଥାନାକୁ ଆସିଛନ୍ତି ଏବଂ ଉଭୟ ନିଜ ନିଜର ଉତ୍ତର ରଖିବେ କି ପ୍ରକୃତରେ ଘଟଣା କ'ଣ ହୋଇଥିଲା ଏବଂ ତାପରେ ଉଭୟଙ୍କ ଭିତରେ ସମାଧାନ ହୋଇପାରିବ କି ନା ତାହା ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ଶ୍ରେୟାଙ୍କ ଆଇନଜୀବୀ ଯେ ରହିଛନ୍ତି, ସେ ଯାହା ଆଲିଗେସନ୍ ଆଣୁଛନ୍ତି, ସେ ଯାହା କହୁଛନ୍ତି, ସେଥିରୁ ଏକ ପ୍ରକାର ଲାଗୁନି କି ବର୍ତ୍ତମାନ ସମୟରେ ଶ୍ରେୟା ଆଉ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି। ହେଲେ ଶ୍ରେୟାଙ୍କ ବାପା ଏବେ ମଧ୍ୟ ଗୋଟିଏ କଥା କହିଛନ୍ତି ଯେଉଁଥିରୁ ଟିକେ ବି ସଂକେତ ମିଳୁଛି କି ବୋଧହୁଏ ସମାଧାନ ସୂତ୍ର ବାହାରିପାରେ। କାହିଁକିନା ସେ କ'ଣ କହିଛନ୍ତି, ମୋ ନିଷ୍ପତ୍ତିରେ କିଛି ନାହିଁ, ଘର ଲୋକ ନିଷ୍ପତ୍ତିରେ କିଛି ନାହିଁ, ଶ୍ରେୟା ଯଦି ନିଷ୍ପତ୍ତି ନେବ କି ହ୍ୟୁମାନ ପାଖରେ ରହିବ ତେବେ ଆମେ ରାଜି, ଶ୍ରେୟା ଯଦି ନିଷ୍ପତ୍ତି ନେବ କି ହ୍ୟୁମାନ ପାଖରେ ଆଉ ରହିବି ନାହିଁ ତେବେ ସେଥିରେ ମଧ୍ୟ ରାଜି। ଅର୍ଥାତ୍ ସବୁ ନିଷ୍ପତ୍ତି ଶ୍ରେୟାଙ୍କ ପାଖରେ ଅଟକିଛି ଏବଂ ଶ୍ରେୟା ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ସେ ଅଭିଯୋଗ ହ୍ୟୁମାନ ଏଠି ସ୍ୱୀକାର କରୁଛନ୍ତି, ଭୁଲ ମାଗୁଛନ୍ତି, ତେବେ ଠିକ୍ ଅଛି। ଯଦି ସେ ଅଭିଯୋଗ ହ୍ୟୁମାନ ସ୍ୱୀକାର ନ କରିବେ, ଓଲଟା ଅଭିଯୋଗ ଆଣିବେ ଏବଂ ସ୍ତ୍ରୀ କାହିଁକି ଛାଡ଼ିକି ଯାଇଥିଲେ ସେ ସମ୍ପର୍କରେ ସ୍ପଷ୍ଟୀକରଣ ନ ରଖିବେ, ତେବେ ନିହାତି ଭାବେ ଏ ସମ୍ପର୍କରେ ସୁଧାର ଆସିଲା ଭଳିଆ ଆଉ ଲାଗୁନି। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କୁହନ୍ତୁ, ବିଭିନ୍ନ ଗଣମାଧ୍ୟମରେ କୁହନ୍ତୁ, ହ୍ୟୁମାନଙ୍କର ଏହି ଖବର ବର୍ତ୍ତମାନ ଚାରିଆଡ଼େ ପ୍ରସାରିତ ହୋଇସାରିଲାଣି, କେଉଁଠି ନା କେଉଁଠି ହ୍ୟୁମାନଙ୍କ ଫ୍ୟାନ୍ ଫଲୋଅର୍ସ, ତାଙ୍କ ଇମେଜ୍ କେଉଁଠି ନା କେଉଁଠି ସାମାନ୍ୟ ଆଫେକ୍ଟେଡ଼ ହେଇଛି ଏବଂ ନିହାତି ଭାବେ ସମସ୍ତେ ଜାଣିବାକୁ ଚାହିଁବେ କି ପ୍ରକୃତରେ ସତ୍ୟତା କ'ଣ। ଥାନାକୁ ଉଭୟ ଆସିଛନ୍ତି, ସ୍ୱାମୀ ଏବଂ ସ୍ତ୍ରୀ, ହ୍ୟୁମାନ ଏବଂ ଶ୍ରେୟା ଆସିଛନ୍ତି, ମାନେ ଏକଥା ସ୍ପଷ୍ଟ କି ସ୍ୱାମୀ ସ୍ତ୍ରୀ ବିବାଦ। ହେଲେ ସ୍ୱାମୀ ସ୍ତ୍ରୀ ବିବାଦ ଯେତେବେଳେ ଥାନାକୁ ଆସିଛି, ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ, ପ୍ରକୃତରେ ଭୁଲ କାହାର, ପ୍ରକୃତରେ ହ୍ୟୁମାନଙ୍କ ଯେଉଁ ସାଂଘାତିକ ଅଭିଯୋଗ ଅଛି, ଧର୍ମାନ୍ତରୀକରଣ, ଜଗନ୍ନାଥଙ୍କୁ ଭଲ ପାଆନ୍ତିନି, ଫୋପାଡ଼ି ଦିଅନ୍ତି, ଝିଅକୁ ଭଲ ପାଆନ୍ତିନି, ଏସବୁ ଅଭିଯୋଗ ସତ କି ମିଛ, ଏସବୁ ମଧ୍ୟ ଯାଞ୍ଚ ହେବା ଦରକାର। ତେବେ କାଲି ମଧ୍ୟ ପୋଲିସ ପକ୍ଷରୁ ଗୋଟେ ଆମକୁ ପ୍ରତିକ୍ରିୟା ମଧ୍ୟ ମିଳିଥିଲା କି ଡୋମେଷ୍ଟିକ୍ ଭାଓଲେନ୍ସ ଅଭିଯୋଗ ହେଇଛି, ପ୍ରଥମେ କାଉନସିଲିଂ କରାଯିବ। ଯଦି କାଉନସିଲିଂ ବେଳେ ସମାଧାନ ନହେଲା, ତେବେ ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗରେ ଯଦି ପ୍ରମାଣ ମିଳିଲା ଏବଂ ପୋଲିସ ଯଦି ଏ ମାମଲା ପଞ୍ଜୀକୃତ କଲା, ତେବେ ପୋଲିସ ଅଭିଯୋଗ ଗୁଡ଼ିକର ତଦନ୍ତ କରିବ। ଅର୍ଥାତ୍ ପୋଲିସ ବର୍ତ୍ତମାନ କ'ଣ କ'ଣ ତଦନ୍ତ କରିବ? ଡୋମେଷ୍ଟିକ୍ ଭାଓଲେନ୍ସ ତଦନ୍ତ କରିବ, ତାଙ୍କୁ ମାରିଦେବା ପାଇଁ ଉଦ୍ୟମ ହେଲା ତାକୁ ତଦନ୍ତ କରିବ, ନିର୍ଯାତନା ତଦନ୍ତ କରିବ, ଝିଅକୁ ହତାଦର କରୁଥିଲେ କି ନାହିଁ ତାକୁ ମଧ୍ୟ ତଦନ୍ତ କରିବ, ଧର୍ମାନ୍ତରୀକରଣ କରିବାକୁ ବାଧ୍ୟ କରୁଥିଲେ ନାହିଁ ତାକୁ ତଦନ୍ତ କରିବ ଏବଂ ଡାଉରି ଟର୍ଚର ଦିଆଯାଉଥିଲା କି ନାହିଁ ତାକୁ ତଦନ୍ତ କରିବ। ତା ମାନେ ପୋଲିସ ପାଖରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଜଣେ ସେଲିବ୍ରିଟିଙ୍କ ନାଁରେ ଏଭଳି ଏକାଧିକ ସାଂଘାତିକ ଅଭିଯୋଗ ଆସୁଛି। ତେଣୁ ନିହାତି ଏବେ ଯେତେବେଳେ ଗୋଟେ ବଡ଼ ପରିବାରର କଥା ଏଭଳି ସାମ୍ନାକୁ ଆସେ ଏବଂ ଆଲୋଚନା ହୁଏ, ଇଏ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସେ କି ଏତେ ବଡ଼ ପରିବାରରେ ବି ବିବାଦ ଅଛି, ହେଲେ ବିବାଦର ସମାଧାନ ହେଇପାରିବ ଯଦି ଏଠି ଉଭୟ ପକ୍ଷଙ୍କ ମଧ୍ୟରୁ କେହି ନା କେହି ରାଜି ହେବେ ବିବାଦର ସମାଧାନ କରିବା ପାଇଁ। ଏବଂ ଯଦି ସୂତ୍ରରୁ ଏଭଳି ମଧ୍ୟ ଖବର ମିଳୁଛି, ଯଦି ଉଭୟ ପକ୍ଷ କେହି ରାଜି ନ ହେବେ, ତେବେ ପୋଲିସ ହାତରେ ମଧ୍ୟ କୌଣସି ଉପାୟରେ ବାଟ ନାହିଁ। ପୋଲିସ ହାତରେ ଉପାୟରେ ବାଟ କେବଳ ଗୋଟିଏ, ମାମଲାଟିକୁ ପଞ୍ଜୀକୃତ କରିବ ଏବଂ ଯଦି ଅଭିଯୋଗର ସତ୍ୟତା ଥାଏ ତେବେ ସେଇ ଆଧାରରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାପରେ ଗିରଫଦାରୀ ଭୟ ସୃଷ୍ଟି ହେବ ଏବଂ ତାପରେ ଯିଏ ତାର ଯାହା ଚାହିଁବ ଆଇନଗତ ସହାୟତା ଲୋଡ଼ିପାରିବ କିମ୍ବା ଆଇନଗତ ଲଢ଼େଇ ଲଢ଼ିପାରିବ। ତେଣୁ ନିହାତି ଏବେ ହ୍ୟୁମାନଙ୍କ ନାଁରେ ବର୍ତ୍ତମାନ ସମୟରେ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ଯୁବତୀଙ୍କ ନାଁ ଆସୁଛି, ନିହାତି ଏବେ ଯୁବତୀଙ୍କୁ ନେଇ କାହିଁ ଚର୍ଚ୍ଚା ଆସିଲା ଏବଂ ବର୍ତ୍ତମାନ ସମୟରେ କାହିଁ ଆସିଲା, ଏବଂ ଶ୍ରେୟା ଯେତେବେଳେ ନିଜର ଧର୍ମପତ୍ନୀ ହିଁ ଜଣେ ଯୁବତୀଙ୍କ ଚର୍ଚ୍ଚା ଆଣୁଛନ୍ତି କି ଜଣେ ଯୁବତୀଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ବୋଲି ସିଏ କହୁଛନ୍ତି, ଶ୍ରେୟାଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେଉଁ ବଳରେ ସେ କହୁଛନ୍ତି କି ହଁ ତାଙ୍କର ଅନ୍ୟ ସହିତ ସମ୍ପର୍କ ଅଛି? ସେ ତଥ୍ୟ ପ୍ରମାଣ ମଧ୍ୟ ସେ ପୋଲିସ ଆଗରେ ରଖିବା ଦରକାର। କାହିଁକିନା ନିହାତି ଭାବେ ଯେ କିଏ ସେ ତୃତୀୟ ପକ୍ଷ ଯାହା ପାଇଁ ଏ ପୁରା ପରିବାର ବର୍ତ୍ତମାନ ବିଗିଡ଼ିବାକୁ ଯାଉଛି। ତେଣୁ ଯେତେବେଳେ ହ୍ୟୁମାନ ରୋଜଗାର କରୁଥିଲେ, ତାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ହେଲେ ତାରି ଭିତରେ କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ତିକ୍ତତା ହେଲା, ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ହେଲେ ବିବାହର କିଛି ମାସ କିଛି ବର୍ଷ ବେଶ ଭଲରେ କରିଥିଲା, ଏକଥା ଉଭୟ ପରିବାର ସ୍ୱୀକାର କରୁଛନ୍ତି। ଉଭୟ ପରିବାରଙ୍କର ପ୍ରଥମେ ସହମତି ନଥିଲା, କାହିଁକିନା ଏମାନେ ଇଣ୍ଟରକାଷ୍ଟ ଥିଲେ। ହେଲେ ଯେହେତୁ ପରସ୍ପରକୁ ଚୟନ କରିଥିଲେ, ତେଣୁ ପରସ୍ପରକୁ ବିବାହ କରିଥିଲେ, ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ଯାହା ସମସ୍ତେ ଚାହାନ୍ତି ଯେ ବାପା ମା ହେବାକୁ ଚେଷ୍ଟା କରିଥିଲେ ଏବଂ ବାପା ମା ମଧ୍ୟ ହୋଇଥିଲେ ଏବଂ ଗୋଟେ କନ୍ୟା ସନ୍ତାନର ବାପା ମା ହୋଇଥିଲେ। ତେଣୁ ଯେତେବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ଯେତେବେଳେ ସହମତିରେ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଭିତରେ ତିକ୍ତତା ହେଉଛି, ଇଏ ସ୍ପଷ୍ଟ କରିଦେଉଛି କି କେଉଁଠି ନା କେଉଁଠି ହ୍ୟୁମାନ ଆଉ ଶ୍ରେୟାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ବର୍ତ୍ତମାନ ଫିକା ପଡ଼ିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏତେ ବଡ଼ ଘଟଣା ଘଟିସାରିଛି। ତେଣୁ ନିହାତି ଏବେ ସମସ୍ତଙ୍କର ନଜର ରହିଛି, ସମସ୍ତଙ୍କର ଚେଷ୍ଟା ମଧ୍ୟ ରହୁଛି ଏବଂ ଯେଉଁମାନେ ତାଙ୍କର ଅତି ନିକଟତମ ସମ୍ପର୍କୀୟ କିମ୍ବା ଯେଉଁମାନେ ହ୍ୟୁମାନ ସହିତ ଖୁବ୍ ହ୍ୟୁମାନଙ୍କୁ ଖୁବ୍ ଅତି ନିକଟରୁ ଚିହ୍ନିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ପ୍ରେ କରିବେ କି ବର୍ତ୍ତମାନ ସମୟରେ ସେମାନଙ୍କର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ମୁଁ ଗତକାଲି ମଧ୍ୟ ହ୍ୟୁମାନଙ୍କର ଏଇ ବିବାଦ ସମୟରେ ଯେତେବେଳେ ବିଭିନ୍ନ କଣ୍ଠଶିଳ୍ପୀଙ୍କ ସହିତ ଆଲୋଚନା କରିଥିଲୁ, ସମସ୍ତେ କହିଥିଲେ କି ଏ ସମ୍ପର୍କରେ ତ ବର୍ତ୍ତମାନ କୌଣସି ଆମେ ପ୍ରତିକ୍ରିୟା ଦେବୁ ନାହିଁ, ହେଲେ ହଁ ଏତିକି ଆମେ କହିବାକୁ ଚାହୁଁଛୁ କି ଯାହା ବି ହେଇଥାଉ ସ୍ୱାମୀ ସ୍ତ୍ରୀ କଳି, ତାଙ୍କ ବ୍ୟକ୍ତିଗତ କଳି, ତେଣୁ ସେଥିରେ ସମାଧାନ ଆସୁ। ତେଣୁ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କି ହ୍ୟୁମାନ ଏବଂ ଶ୍ରେୟାଙ୍କ ଯେଉଁ ଯୋଡ଼ି ସେ ବେଶ ଭଲ ଯୋଡ଼ି, ସେମାନଙ୍କ ଭିତରେ ଗୋଟେ ସମାଧାନ ଆସୁ। ହେଲେ ଥାନାରେ ଶ୍ରେୟା ପହଞ୍ଚୁ ପହଞ୍ଚୁ ଶ୍ରେୟାଙ୍କ ପରିବାରବର୍ଗ ଯେଉଁ ଅଭିଯୋଗର ଲମ୍ବା ଫର୍ଦ୍ଦ ଥୋଇଛନ୍ତି, ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି କି ଶ୍ରେୟା ଦୀର୍ଘ ଦିନ ଧରି ଅତ୍ୟାଚାରିତ ହେଉଛନ୍ତି। ତେଣୁ
ସୌମ୍ୟ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ହ୍ୟୁମାନଙ୍କର ପ୍ରତିକ୍ରିୟା ଗତକାଲି ଆପଣ ନେଉଥିଲେ, ଆଜି ସେ ଆପଣଙ୍କୁ କିଛି ପ୍ରତିକ୍ରିୟା ଦେବେ କି? ଏ ବିବାଦ ଯଦି ହେଇଛି, ଏ ବିବାଦ ଏବଂ ଅଭିଯୋଗ ମଧ୍ୟରେ ଏ ସବୁ ପ୍ରଶ୍ନର ଉତ୍ତର ହ୍ୟୁମାନ ଆଜି ଦେବା ପାଇଁ ଚାହିଁବେ କି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି। ସେ ଗୋଟିଏ କଥା କାଲି କହିଥିଲେ, ମୁଁ ଥାନାରେ ପହଞ୍ଚିବି, ଯାହା କହିବା କଥା ଥାନାରେ କହିବି। ବେଶ ଭଲ କଥା, ଆପଣଙ୍କୁ ଥାନାରୁ ଇଣ୍ଟିମେସନ୍ ଯାଇଛି, ଆପଣଙ୍କୁ ଥାନା ହିଁ ଡାକିଛନ୍ତି, ତେଣୁ ଆପଣ ଥାନାରେ ଉତ୍ତର ରଖନ୍ତୁ ଏବଂ ନିଜ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାର ସ୍ପଷ୍ଟୀକରଣ ରଖନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଏବଂ କହୁଛନ୍ତି ଇଏ ମୋର ବ୍ୟକ୍ତିଗତ ଘଟଣା, ତେଣୁ ମୁଁ ଏହାର ସମାଧାନ ଚାହୁଁଛି, ତେଣୁ ଦୟାକରି ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କୌଣସି ବ୍ୟକ୍ତି କୌଣସି କଟୁ ମନ୍ତବ୍ୟ ନ ଦେଉ। ଏବଂ ଯଦି ଏପର୍ଯ୍ୟନ୍ତ ବି ସେ କହୁଛନ୍ତି ଆମର ବ୍ୟକ୍ତିଗତ ସମସ୍ୟା ଏବଂ ଶ୍ରେୟାଙ୍କୁ ତାମାନେ କେଉଁଠି ନା କେଉଁଠି ପରୋକ୍ଷରେ ସେ ଏବେ ବି ସ୍ତ୍ରୀ ଭାବେ ଭଲ ପାଉଛନ୍ତି ଏବଂ ଚାହୁଁଛନ୍ତି ଶ୍ରେୟାଙ୍କ ସହିତ ସମ୍ପର୍କ ସୁଧୁରି ଯାଉ, ହେଲେ ଆପଣ ସମ୍ପର୍କ ସୁଧୁରି ଯିବାକୁ ଚେଷ୍ଟା କରିବେ ଯେ ଯେତେବେଳେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ଯଦି ସେ ପ୍ରକୃତରେ ସତ ହେଇଥାଏ, ତେବେ ନିହାତି ଏବେ ଗୋଟେ ସ୍ତ୍ରୀଟି ଯେତେବେଳେ ହଇରାଣ ହରକତ ହେଉଛି ସେ କେମିତି ଆପଣଙ୍କ ସହିତ ରହିବ? ଏବଂ ଯଦି ଆପଣ ପୂର୍ବ ଭୁଲ
ନିହାତି ଭାବରେ ସୌମ୍ୟ, ଅନେକ ଅପଡେଟ୍ ଆସିବାର ବାକି ରହିଛି, ଦର୍ଶକ ଜାଣିବା ପାଇଁ ମଧ୍ୟ ଚାହାନ୍ତି କଥାରେ କେତେ ସତ୍ୟତା ରହିଛି ଏବଂ ହ୍ୟୁମାନ ଏସବୁ ଘଟଣାରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେ ପ୍ରତିକ୍ରିୟା ପାଇଁ ମଧ୍ୟ ସମସ୍ତଙ୍କର ନଜର ରହିବ। ବ୍ରେକ୍ ପୂର୍ବରୁ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ମଧ୍ୟରେ ଲାଗିଥିବା ବିବାଦ ସମ୍ପର୍କରେ ଅନେକ ସୂଚନା ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଏହି ସମୟରେ ଓକିଲ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହି ପ୍ରତିକ୍ରିୟାରୁ ଅନେକ କଥା ଜଣାପଡ଼ିପାରେ, କ'ଣ ପ୍ରତିକ୍ରିୟା ରହିଛି ତା ଉପରେ ନଜର ପକାଇ ନିଅନ୍ତୁ।
ତା ସ୍ୱାମୀ ତାକୁ ପଇସା ଦିଏନି, ହାତ ହ୍ୟାଣ୍ଡ ଓଭର କରେନି। ଯେମିତି ଆମେମାନେ ସବୁ ରୋଜଗାର କରୁ, କିଛି ପଇସା ଦେଇଦେଉ ସ୍ତ୍ରୀ ମାନଙ୍କ। କିନ୍ତୁ ତା ବାପା ମା ପିଲାଙ୍କୁ, ବାପା ମା ଝିଅକୁ ଟଙ୍କା ଦିଅନ୍ତି ଖର୍ଚ୍ଚ କରିବା ପାଇଁ। କାରଣ ଇଏ ପାଠପଢ଼ା ପିଲା, ଇଞ୍ଜିନିୟରଟେ, ବିଟେକ୍ ଇଞ୍ଜିନିୟର ସିଏ। ସେ ଚାହୁଁଥିଲା ଏମଟେକ୍ କରିବା ପାଇଁ, ସେ ଏମଟେକ୍ କରେଇ ଦେଲାନି। ଭଲ ବଢ଼ିଆ ଗୀତ ବୋଲେ, ଓଡ଼ିଶାର ଗୋଟେ ଭଲ ଗାୟିକା ସିଏ। ସେ ଭଲ ଗାୟିକା, ଭଲ ଗୀତ ବି ବୋଲେ। ମରାଚର ବହୁତ। ପିଲାକୁ ମୋଟେ ଭଲ ପାଏନି ସେ, ତା ଝିଅକୁ ମୋଟେ ଭଲ ପାଏନି ମୋଟେ। ହ୍ୟୁମାନ ମୋଟେ ଝିଅକୁ, ଟୋକି ଚିକି ଝିଅ, ଏଠି ଛୋଟ ଝିଅଟେ, 5-6 ବର୍ଷ, ତାକୁ ଭଲ ପାଏନି ମୋଟେ ସିଏ। ତା ସାଙ୍ଗେ କଥାବାର୍ତ୍ତା ହୁଏନି, କ'ଣ ପଢ଼େ ଜାଣେନି, ସେ କ'ଣ ପଢ଼ୁଛି କହିପାରିବନି। ନା, ତାର ଇଚ୍ଛା ଯେ ପୁଅଟେ ଜନ୍ମ ହେଲାନି କାହିଁକି, ଝିଅ କାହିଁ ଜନ୍ମ ହେଲା। ହଁ, ଜନ୍ମ ହେଲା ବେଳକୁ ତା ଛାଡ଼ିଦେଇ ପଳେଇଲା ତାକୁ ସନସାଇନ୍ କ୍ଲିନିକ୍ରେ। ଏମାନେ ତ ବାପା ମା ଯାଇକି ତାପଟେ ଝିଅକୁ ଆଣିଲେ ହସ୍ପିଟାଲରୁ, ସବୁ ଟଙ୍କା ପଇସା ଖର୍ଚ୍ଚ କରିକି। ସେଟା ମୁଁ କହୁଛି, ଇନହ୍ୟୁମାନ୍ ହେଇଯାଇଛି ସିଏ।
ଯଦି ଶ୍ରେୟା ପାଖରେ ସନ୍ତୁଷ୍ଟ ନୁହନ୍ତି, ବୋଧହୁଏ ଆଉ କାହାର ଯେ ଆଲିଗେସନ ଉଠୁଛି, ଚର୍ଚ୍ଚା ହଉଛି।
ଅଛି ତାର ନାଁ ଅଛି, ସେ ଝିଅ ଜାଣିଛି, ସିଏ ମାନେ ତା ସ୍ତ୍ରୀ ଶ୍ରେୟା ଜାଣିଛି କାହା କାହା ସାଙ୍ଗେ ସାଙ୍ଗେ ସମ୍ପର୍କ ରଖିଛି ସେ। ଗୋଟେ ଥର ଗୋଟେ ଭିଡ଼ିଓ କ୍ଲିପ୍ ଥିଲା ଯେ ମୁଁ ଅମୁକ ଝିଅକୁ ଛାଡ଼ିଦେଲେ ବଞ୍ଚିପାରିବିନି। ସେ ତ ଡିଲିଟ୍ କରିଦେଲା। ସେ ଝିଅଟା କିଏ ମୁଁ କହିବି, ସେ ଝିଅ କହିବ ନିଜେ, ଶ୍ରେୟା କହିବ। ସେ ଜାଣିଛି, ସମସ୍ତଙ୍କ ନାଁ ଜାଣିଛି।
ଆଜି ଆମେ ଥାନାରେ ଦେଖୁଛୁ, ଭିଡ଼ ହେଇଛି, ଆପଣ ପ୍ରଶ୍ନ ପଚାରୁଛୁ, କିନ୍ତୁ ଇଏ ଆଜିର ଅସନ୍ତୋଷ ନୁହେଁ, କିଛି ବର୍ଷର ଅସନ୍ତୋଷ।
ବହୁତ ବର୍ଷର। ବାହାଘର ପର ଅଳ୍ପ ଦିନ ପର୍ଯ୍ୟନ୍ତ ଥିଲା ଭଲ, ତାପରେ ଖରାପ ହେଇଗଲା। ଏଇଟା କାହିଁକି ହେଉଛି? ଏଇଟା କ'ଣ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ଚାକିରି କାମ କରୁଛନ୍ତି, ସମସ୍ତଙ୍କର କ'ଣ ସେୟା ହେଉଛି? ସମସ୍ତଙ୍କ ସେୟା ହେଉନି। Depends upon character of a person.
ତେବେ ଆପଣମାନେ ଶୁଣୁଥିଲେ ଯେ ଶ୍ରେୟାଙ୍କ ଓକିଲ ଯେଉଁ ବଡ଼ ବଡ଼ ଅଭିଯୋଗ ସାମ୍ନାକୁ ଆଣିଛନ୍ତି, ଏକ୍ସଟ୍ରା ମ୍ୟାରିଟାଲର କଥା କହିଛନ୍ତି, ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ତାଙ୍କ ଝିଅକୁ ସେ ବିଲକୁଲ ଭଲ ପାଉନଥିଲେ ବୋଲି। ଘରେ ଥିଲେ ଝିଅ କ'ଣ ପାଠ ପଢ଼ୁଛନ୍ତି, ଝିଅ କ'ଣ କରୁଛନ୍ତି, ତାକୁ ନେଇ ମଧ୍ୟ ନିଜ ସ୍ତ୍ରୀଙ୍କୁ କିଛି ପଚାରୁନଥିଲେ, ଝିଅ ସହିତ କଥା ହେଉନଥିଲେ ଏବଂ ପୁଅ ଚାହୁଁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ଓକିଲ। ଏବଂ ହସ୍ପିଟାଲରେ ଥିବା ସମୟରେ ଯେତେବେଳେ ତାଙ୍କର ଝିଅ ହୋଇଥିଲା, ହ୍ୟୁମାନ ତାକୁ ଛାଡ଼ି ପଳାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ବାପା ମା ହାତ ଖର୍ଚ୍ଚ ପାଇଁ ଟଙ୍କା ଦେଉଥିଲେ ଝିଅଙ୍କୁ, ହ୍ୟୁମାନଙ୍କ ପାଇଁ ସେ ତାଙ୍କ ପାଖରେ ରହୁଥିଲେ। ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ଚାକିରି କରୁନଥିଲେ, ହ୍ୟୁମାନ ତାଙ୍କ ହାତକୁ ଟଙ୍କା ଦେଉନଥିଲେ, ଖର୍ଚ୍ଚ କରିବା ପାଇଁ କୌଣସି ପ୍ରକାରର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଉନଥିଲେ ମଧ୍ୟ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ଓକିଲ। ଏହି ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସିଛି। ତେବେ ପରକୀୟା ପ୍ରୀତିର ଅଭିଯୋଗ ମଧ୍ୟ ଆଣିଛନ୍ତି ତାଙ୍କ ଓକିଲ ଏବଂ ସେ ଝିଅ କିଏ ତାକୁ ନେଇ କୌଣସି ଖୁଲାସା କରିନାହାନ୍ତି। ସେ ଝିଅ କିଏ ତାର ଖୁଲାସା ଶ୍ରେୟା ହିଁ କରିପାରିବେ, ଏକଥା ମଧ୍ୟ ତାଙ୍କ ଓକିଲଙ୍କ ତରଫରୁ କୁହାଯାଇଛି। ହ୍ୟୁମାନ ଇନହ୍ୟୁମାନ ହୋଇଯାଇଛନ୍ତି, ଏ କଥା ମଧ୍ୟ କହିଛନ୍ତି ଶ୍ରେୟାଙ୍କ ଓକିଲ। ଆଉ ଗୋଟିଏ କଥା ହେଉଛି ଯେ ମାରପିଟ କରୁଥିଲେ, ମଦ ପିଇ ତଣ୍ଟି ଚିପି ମାଡ଼ ମାରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ହ୍ୟୁମାନ କିନ୍ତୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କ ଓକିଲ ତରଫରୁ ମଧ୍ୟ ସେ ପ୍ରକାରର କିଛି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ହ୍ୟୁମାନଙ୍କ ଜୀବନରେ ସେ ଝିଅଟି କିଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ଝିଅଟି କିଏ ଯାହାଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି ହ୍ୟୁମାନ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଅଛନ୍ତି। 5 ମାସ ଘରେ ଛାଡ଼ିଦେବା ପରେ ବି କୌଣସି କଣ୍ଟାକ୍ଟ କରିନଥିଲେ ହ୍ୟୁମାନ ସାଗର, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କର ଏହି ସମ୍ପର୍କର ଗତି କେଉଁଆଡ଼େ ରହିଛି? ଶ୍ରେୟା ସତରେ ଆଉ ଥରେ ହ୍ୟୁମାନଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି କି? ହ୍ୟୁମାନ ତାଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି କି ନା ଉଭୟ ଉଭୟଙ୍କୁ ଛାଡ଼ପତ୍ର ଦେବା ପାଇଁ ଚାହାନ୍ତି? ସେ ପ୍ରଶ୍ନ ମଧ୍ୟ ଏବେ ଉଠିବା ସ୍ୱାଭାବିକ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ଯୋଡ଼ି ହୋଇଯାଇଛନ୍ତି। ମୋନାଲିସା ମ୍ୟାଡାମ, ସ୍ୱାଗତ କରିବି ଆପଣଙ୍କୁ କନକ ନ୍ୟୁଜ୍ରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏମିତି ଘଟଣା ଅନେକ ଘଟିଲାଣି, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ରିଲେଟେଡ୍ ଅନେକ ଦମ୍ପତିଙ୍କ ମଧ୍ୟରେ ଏ ପ୍ରକାର ବିବାଦ ଦେଖିବା ପାଇଁ ମିଳୁଛି। ତେବେ ଆପଣ ଏହାର କାରଣ କ'ଣ ବୋଲି ଭାବନ୍ତି ମୋନାଲିସା ମ୍ୟାଡାମ?
Manas, good afternoon Manas. Manas, ଦେଖନ୍ତୁ, ପ୍ରଥମ କଥା ହେଲା ଡୋମେଷ୍ଟିକ ଭାଇଲେନ୍ସ ଯୋଉଟା କୁହାହଉଛି, ତାର ନିରାକରଣ ବାଟ ଆମ ଆଇନ ବ୍ୟବସ୍ଥାରେ ଅଛି ନା ନାହିଁ, ସେଟା ପ୍ରଥମେ ବୁଝିବାକୁ ପଡିବ। ଡୋମେଷ୍ଟିକ ଭାଇଲେନ୍ସ ଯେତେବେଳେ ଗୋଟେ ଆଇନ ତିଆରି କରାଗଲା 2005ରେ, ଆର ପର୍ପୋଜ, ମେନ୍ ପର୍ପୋଜ ଥିଲା କି କେମିତି ଗୋଟେ ଘର ଭିତରେ ଘରୋଇ ହିଂସାଟାକୁ ସମାଧାନ କରିହବ। ଯଦି ଗୋଟେ ସ୍ତ୍ରୀ କି ଗାଳି କରୁଛନ୍ତି, ମେଣ୍ଟାଲି ଆବ୍ୟୁଜ କରୁଛନ୍ତି, ଫିଜିକାଲି ମାରୁଛନ୍ତି କିମ୍ବା ଫାଇନାନ୍ସିଆଲି ତାକୁ କିଛି ଦଉନାହାନ୍ତି ଚଳିବା ପାଇଁ, ଏମିତି ଗୋଟେ ବହୁତ ଗୁଡେ କ୍ୟାଟେଗୋରିଜ କରାହେଇଛି କୋଉଟା କୋଉଟାକୁ ଆମେ ଭାୟୋଲେନ୍ସ ମାନେ ଘରୋଇ ହିଂସା, ମାନେ ଘର ଭିତରେ ଗୋଟେ ସ୍ତ୍ରୀ ବୋଲି ତ ଏଠି କୁହାହେଇନି, ଏନି ଓମେନ୍ ଯୋଉମାନେ କି ଡୋମେଷ୍ଟିକ ରହୁଥିବେ, ସେଠି ଭଉଣୀ ଆସିପାରିବେ, ଶାଶୁ ଆସିପାରିବେ, ମା ଆସିପାରିବେ, ଏନି ୱାନ୍। ବଟ୍ ଆଙ୍କ କେସରେ ଯୋଉଟା ଆମେ ଆଲୋଚନା କରୁଛୁ ହ୍ୟୁମାନ ସାଗରଙ୍କର, ତାଙ୍କର ୱାଇଫଙ୍କର ଯଦି ଆପଣ ପର୍ଟିକୁଲାର ଏଲିଗେସନ ଶୁଣିଥିବେ, ସିଏ କହୁଛନ୍ତି ମୋର ଚଳିବା ପାଇଁ ମୋ ପାଖକୁ ଆସୁନାହାନ୍ତି।
ମୋନାଲିସା ମ୍ୟାଡାମ, ଆପଣଙ୍କ ଟିକେ ଅଟକେଇବା ପାଇଁ ଚାହିଁବି, ଆପଣ ଲାଇନରେ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହ୍ୟୁମାନ ସାଗରଙ୍କର ମା ଆସି ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି। ଗୋଟିଏ ପଟେ ଶ୍ରେୟାଙ୍କ ବାପା ଏବଂ ଓକିଲ ରହିଥିବା ବେଳେ ହ୍ୟୁମାନ ସାଗର ଏବଂ ହ୍ୟୁମାନ ସାଗରଙ୍କ ମା ଆସି ଥାନାରେ ପହଞ୍ଚିଥିବାର ଭିଜୁଆଲ ଆପଣ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ମୋନାଲିସା ମ୍ୟାଡାମଙ୍କ ପାଖକୁ। ମୋନାଲିସା ମ୍ୟାଡାମ, ଆପଣ ଯେଉଁ ଘଟଣାଟିକୁ ବର୍ଣ୍ଣନା କରୁଥିଲେ ଯେ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି, ମଦ ପିଇ ବାଡ଼ଉଥିବାର କଥା ଆସିଛି, ମା ସହଯୋଗ କରୁଥିଲେ, ମା ସପୋର୍ଟ ନେଉନଥିଲେ ବା ଶାଶୁ ଶ୍ରେୟାଙ୍କର ସପୋର୍ଟ ନେଉନଥିଲେ ବୋଲି କଥା ସାମ୍ନାକୁ ଆସୁଛି। ଏ ପାରିବାରିକ ବିବାଦକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ମାନସ, ଦେଖନ୍ତୁ, ପ୍ରଥମେ ହେଲା ଯୋଉ ହ୍ୟୁମାନ ସାଗରଙ୍କର ଏଗେନଷ୍ଟରେ ତାଙ୍କର ୱାଇଫ ଯୋଉ କମ୍ପ୍ଲେନ ଏଲିଗେସନ କରିଛନ୍ତି, ସେ ତ ଗୋଟେ ଖାଲି ସମାଧାନର ବାଟ ପାଇଁ ଯଦି ଆପଣ ତାଙ୍କର ଏଫଆଇଆର ପଢିବେ, ସେ ବହୁତ ଗୁଡେ ଲେଖିଛନ୍ତି ଘରୋଇ ହିଂସା ମାନେ କଣ। ସେଇ ଯୋଉ ତାଙ୍କର ଏଫଆଇଆର ଟା ଘରୋଇ ହିଂସାରେ ଅନ୍ତର୍ଭୁକ୍ତ ହଉଛି ନା ନାଇଁ, ତାଙ୍କର ଯାହା ସବୁ ମୁଁ ଏଫଆଇଆର ଟା ଦେଖୁଥିଲି, ସେଥିରେ ଘରୋଇ ହିଂସା କୋଉଠି ନା କୋଉଠି ଦେଖାଯାଉଛି। ତାଙ୍କୁ ଘରୋଇ ହିଂସା ହେଲା ମେଣ୍ଟାଲି ଆବ୍ୟୁଜ, ମାନେ ଆପଣଙ୍କୁ ଗାଳି କରୁଥିବେ, ତୋ ବାପା, ତୋର ଘର, ତୋର ସମ୍ପର୍କୀୟ, ଏମିତି ନାଁ ନେଇକି ଆପଣଙ୍କୁ ଗାଳି କରୁଥିବେ। ଫିଜିକାଲି ଆବ୍ୟୁଜ, ଆପଣଙ୍କୁ ପିଟାପିଟି କରୁଥିବେ। ମେଣ୍ଟାଲି ମାନେ ଆପଣଙ୍କର ଫାଇନାନ୍ସିଆଲି ଆବ୍ୟୁଜ, ମାନେ ପଇସା ପତ୍ର ଆପଣ ଦଉନଥିବେ ଆପଣ ଚଳିବା ପାଇଁ, ଆପଣଙ୍କର ଝିଅ ଚଳିବା ପାଇଁ। ଏଇ ସବୁ ହେଲା ଗୋଟେ ହିଂସା, ଘରୋଇ ହିଂସାରେ ଆମର କୁହାହେଇଛି ସଂଜ୍ଞା। ତେଣୁକରି ଯଦି ଆପଣ ହ୍ୟୁମାନ ସାଗରଙ୍କ ୱାଇଫଙ୍କର କମ୍ପ୍ଲେନ ଶୁଣିବେ, ସେ ସବୁ କିଛି ମେନସନ କରିଛନ୍ତି କି ତାଙ୍କୁ ହ୍ୟୁମାନ ସାଗର ଗୋଟେ ହଜବେଣ୍ଡ ହେଇକି ତାଙ୍କୁ କୋଉପରି ନିର୍ଯାତନା ଆଉ ଅତ୍ୟାଚାର କରୁଥିଲେ, ଆଉ ସେଇ ଅତ୍ୟାଚାରରୁ ସେ ରକ୍ଷା ପାଇବା ପାଇଁ ପୋଲିସର ଆଶ୍ରୟ ନେଇଛନ୍ତି କି ପୋଲିସ ଟିକେ ସମାଧାନର ବାଟ ଖୋଜୁ। କିନ୍ତୁ ଏଇଠି ଗୋଟିଏ କଥା ମାନସ, ଆମକୁ ସମସ୍ତେ ଗୁରୁତ୍ୱ ଦେବାକୁ ପଡିବ। ଗୋଟିଏ ଲୋକ ଗୋଟେ ଘର ଭିତରେ ଯେତେବେଳେ ଅତ୍ୟାଚାର ହଉଛି, ହିଂସା ଘଟଉଛି, ସେ ଯୋଉ ଲୋକର ମାନସିକତା କେମିତି ଅଛି? ହ୍ୟୁମାନ ସାଗର ଏଠି ତାଙ୍କର ମା କି ତାଙ୍କର ବାପା ଯାହା ବି ଆସି କହିବେ, କିନ୍ତୁ ଆପଣଙ୍କର ଯୋଉ ଝିଅ ତା ପ୍ରତି କାହିଁକି ଅବିଚାର କରୁଛନ୍ତି? ଘର ଭିତରେ ସ୍ତ୍ରୀ ଯିଏ ଅଛି ତାକୁ କାହିଁକି ଆପଣ ଅତ୍ୟାଚାର କରୁଛନ୍ତି? ତ ଏଇ ସବୁ ଜିନିଷ ବର୍ତ୍ତମାନ ପୁଲିସ ପାଖରେ ଯେହେତୁ କି ଯାଇଛି, ପୋଲିସ ଏଠି ସମାଧାନ କରିବାର ଯେହେତୁ କି ତାଙ୍କ ପାଖରେ ଗୋଟେ କାଉନସିଲିଂ ତାଙ୍କ ପାଖରେ ଅଛି। ସେ ଯଦି ଅନ୍ତର୍ଭୁକ୍ତ ଡୋମେଷ୍ଟିକ ଭାଇଲେନ୍ସରେ କହିବେ ନାହିଁ ମତେ କଣ ସମାଧାନ ଦରକାର, ସପୋଜ ସେ ଚାହିଁବେ ମତେ ପଇସା ଦରକାର ଅଛି, that they can do. ଯଦି ସେ କହିବେ ମତେ ସେ ମେଣ୍ଟାଲି ଆବ୍ୟୁଜ କରୁଛି, ତ ପୁଲିସ ତାଙ୍କୁ ଗୋଟେ କହନ୍ତିନି ଆପଣଙ୍କର ଗୋଟେ ଏମଓୟୁ, ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ଗୋଟେ ହବ, ଯୋଉଟା କି ପୁଲିସ ପାଖରେ ସବମିଶନ ହବ। ପୁଲିସର ଅବଜର୍ଭ ରହିବ ବର୍ତ୍ତମାନ ତାଙ୍କ ଫ୍ୟାମିଲି ଉପରେ, ଯେମିତି ଫର୍ଦର ଭାଇଲେନ୍ସ ନ ଘଟୁ। ଆଉ ଯଦି ତାଙ୍କ ସ୍ତ୍ରୀ ଚାହିଁବେ କି ମୁଁ ଆଉ ତାଙ୍କ ପାଖରେ ରହିବିନି, ମତେ କିଛି ଏମାଉଣ୍ଟ ମିଳୁ, ଏଲିମନି ମିଳୁ, ତ ଆଜ ଫର ଦି ଲ ମଧ୍ୟ ସେଟା ପ୍ରୋଟେକ୍ଟ କରାହବ। ତାଙ୍କୁ ଲିଗାଲ ତରଫରୁ ତାଙ୍କର ହଜବେଣ୍ଡ ମଧ୍ୟ କିଛି ପଇସା ପତ୍ର ଦେବେ ତାଙ୍କ ଚଳିବା ପାଇଁ। ବର୍ତ୍ତମାନ ତାଙ୍କର ୱାଇଫ କଣ ଡିମାଣ୍ଡ କରୁଛନ୍ତି, କାରଣ ଭିକ୍ଟିମ ହେଲେ ତାଙ୍କର ୱାଇଫ, ଆଉ ଇଏ ହ୍ୟୁମାନ ସାଗର ସାଟିସ୍ଫାଏ ମାନେ ପୁଲିସକୁ ଯେହେତୁ କି ବର୍ଡନ ଅଫ ପ୍ରୁଫ ରହିବ ହଜବେଣ୍ଡ ଉପରେ, ହଜବେଣ୍ଡ ତାକୁ କେମିତି ପ୍ରମାଣ କରି ମୁଁ ନିର୍ଦ୍ଦୋଷ ଅଛି, ମୁଁ ମୋ ସ୍ତ୍ରୀ କି ସବୁ ପ୍ରକାର ସୁବିଧା ଦେଇପାରୁଛି, ଘର ଦେଇପାରୁଛି ରହିବା ପାଇଁ, ପିନ୍ଧିବା ପାଇଁ ଭଲ ଲୁଗା ଦେଇପାରୁଛି, ସାମାଜିକ ଯୋଉ ବ୍ୟବସ୍ଥା ଆମର ଅଛି, ଆଉ ଭଲ ଖାଦ୍ୟ ଯୋଉଟା କି, ଆଉ ମେଡିକାଲ ତାଙ୍କର ଯଦି କିଛି ଅସୁବିଧା ହଉଥିବ ତାର ମେଡିକାଲ ଖର୍ଚ୍ଚ, everything including in a domestic law. ତେଣୁକରି ଡୋମେଷ୍ଟିକ ଲ ଯେହେତୁ it is a purpose for the society, ଏଇଟା ଗୋଟେ ସିଭିଲ ଲ ବୋଲି କୁହାହେଇନି, ଏଇଟା ଗୋଟେ ପର୍ସନାଲ ଯୋଉ କହନ୍ତି ଗୋଟେ ମହିଳାର ସୁରକ୍ଷା କବଚ। ତେଣୁକରି ଆଜ ଫର ଦି ଲ ଏ ସବୁ ଜିନିଷ ତାଙ୍କୁ ପ୍ରୋଭାଇଡ କରିବାକୁ ହ୍ୟୁମାନ ସାଗର ବାଧ୍ୟ।
ଓକେ ମୋନାଲିସା ମ୍ୟାଡାମ, ଶେଷରେ ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଘଟଣା ବା ପାରିବାରିକ ବିବାଦ ଯେତେବେଳେ ଥାନାକୁ ଆସେ, ସେହି ସମୟରେ ଏଇ ବିବାଦଟି ଆହୁରି ବଢ଼େ ନା ଆପଣଙ୍କ ପାଖରେ ଏକ୍ଜାମ୍ପଲ ରହିଛି ଯେ ଥାନାକୁ ଆସିକିରି ବି ଅନେକ ଫ୍ୟାମିଲି ଗଢ଼ିଛି ଏବଂ ଆଗକୁ ସେମାନେ ଭଲରେ ରହିଛନ୍ତି?
ମୋ ପାଖରେ ଯେହେତୁ କି ଯେତେବେଳେ ପୁଲିସ ପାଖକୁ ସେମାନେ ଏଫଆଇଆର ଟା ନେଇକି ଯାଇନାହାନ୍ତି, ଏଫଆଇଆର ଟା ରେଜିଷ୍ଟ୍ରେସନ ହେଇନି, ଏଫଆଇଆର ଟାକୁ ସେମାନେ ରଖିଛନ୍ତି। ପୁଲିସର ମତ କହୁଛନ୍ତି କି ଆମେ ଗୋଟେ ଏଠି ମାନେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ଯଦି ଗୋଟେ ପରିବାରକୁ ଆମେ ରକ୍ଷା କରିପାରିବା, ଆମେ ଏଇଟାକୁ ଭାଙ୍ଗିବାନି। ଆମେ ଏଠି ଏଫଆଇଆର ପରସ୍ପର ରେଜିଷ୍ଟର ନ କରିକି ଆମେ ଯଦି ଗୋଟେ କାଉନସିଲିଂ କରିବା, ଗୋଟେ ମାଧ୍ୟମ, ଗୋଟେ ଯୋଉ କହନ୍ତି କି ଆପଣ ଦୁଇ ଜଣଙ୍କ ପରିବାର ଭିତରେ ଗୋଟେ ପୁଲିସ ଯଦି ସେଠି ଗୋଟେ ନିଜର ଭଲ ରୋଲ ଯଦି କହିବା, କାରଣ ପୁଲିସ ଗୋଟେ ସମାଜର ପୁଲିସର ବ୍ୟବସ୍ଥା ଯୋଉ କରାହେଇଛି, ସେଠି ଗୋଟେ ସାମାଜିକ ସ୍ତରରେ ମଧ୍ୟ ତାଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ଦିଆହେଇଛି। ଯଦି ସେ କହିବେ ଏଇ ଦି ଜଣ ପରିବାର, ହ୍ୟୁମାନ ସାଗର ଆଉ ତାଙ୍କ ୱାଇଫ, ମଝିରେ ତାଙ୍କ ଝିଅ ଅଛି, ତାଙ୍କ ଝିଅର ପରିବାର ପାଇଁ ଯଦି ଚାହିଁବେ। କିନ୍ତୁ ସବୁଠୁ ବଡ କଥା ହେଲା ମାନସ, ୱାଇଫ କଣ ଚାହୁଁଛି।
ଏହି ସମୟରେ ମ୍ୟାଡାମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରେୟା କଣ ଚାହୁଁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଅନେକ ସମୟରେ ଆମେ ଆପଣଙ୍କର ମନ୍ତବ୍ୟ ମଧ୍ୟ ଏହାକୁ ନେଇ ରଖିବୁ। ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।